କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡିଓରେ ଆମେ ସୂର୍ଯ୍ୟଙ୍କ ବିଷୟରେ କିଛି ତଥ୍ୟ ଜାଣିବା। ତ ସୂର୍ଯ୍ୟ ହେଉଛନ୍ତି ସୌରଜଗତର ଏକମାତ୍ର ତାରକା, ଯାହାଙ୍କର କି ଉଜ୍ଜଳତା, ତାପମାତ୍ରା, ଆକାର, ବସ୍ତୁତ୍ୱ ଦୃଷ୍ଟିକୋଣରୁ ଏହା ସାଧାରଣ ତାରକା ଭଳି। ତାମାନେ ସୂର୍ଯ୍ୟ ଅନ୍ୟ ଯୋଉ ତାରକାମାନେ ଅଛନ୍ତି ତାଙ୍କ ଭଳି ହିଁ ଦେଖିବା ପାଇଁ, ତା ସହିତ ତାପମାତ୍ରା ହିସାବରେ, ତା ସହିତ ଆକାର ଆଉ ବସ୍ତୁତ୍ୱରେ। ତ ଜାଣିବା ଆଜିର ଭିଡିଓରେ ସୂର୍ଯ୍ୟଙ୍କର ଆକାର, ବସ୍ତୁତ୍ୱ, ତାପମାତ୍ରା କଣ ସବୁ ରହିଛି। ସ୍କ୍ରିନରେ ଆମେ ସୂର୍ଯ୍ୟଙ୍କର ଆଭ୍ୟନ୍ତରୀଣ ଅଂଶ ଦେଖିପାରୁଛନ୍ତି। ତ ଆଭ୍ୟନ୍ତରୀଣ ଅଂଶ ତିନୋଟି ଭାଗରେ ବିଭକ୍ତ। ମଝିରେ ଯୋଉ ଅଂଶଟି ରହିଲା ତାହା ହଉଛି କୋର, କହିଲେ ସେଣ୍ଟର। ତା ପାଖରେ ଆସିବ ରେଡିଏସନ ଜୋନ୍। ଏଇଟା ହଉଛି ରେଡିଏସନ ଜୋନ୍। ଆମେ କୁହନ୍ତି ନା ରେଡିଏସନ ଆସେ, ତ ଏଇଟା ହେଲା ରେଡିଏସନ ଜୋନ୍। ତାପରେ ରେଡିଏସନ ଜୋନ୍ ପରେ ଯୋଉ ସ୍ତରଟି ଅଛି ସେଇଠି ହଉଛି କନଭେକ୍ସନ ଜୋନ୍। ବୁଝିହେଲା? ଆଉ ସୂର୍ଯ୍ୟ କଣ ନା ଗ୍ୟାସୀୟ ପିଣ୍ଡ। କେଉଁ ଗ୍ୟାସ ଥାଏ? ସୂର୍ଯ୍ୟ ହେଉଛି ହାଇଡ୍ରୋଜେନ ଏବଂ ହିଲିୟମର ଏକ ବିଶାଳ ବଲ୍, ଯାହା ତାଙ୍କର ମାଧ୍ୟାକର୍ଷଣ ଦ୍ୱାରା ଆକାଶରେ ରହିଛନ୍ତି। ତ ଆମେ ଜାଣିବା ସୂର୍ଯ୍ୟଙ୍କର ଦୂରତା କେତେ, ତା ସହିତ ତାଙ୍କର ଯେହେତୁ ସେ ଏକ ବଲ୍, ନିଶ୍ଚିତ ତାଙ୍କର କିଛି ବ୍ୟାସ ଥିବ ବା ବ୍ୟାସାର୍ଦ୍ଧ ଥିବ। ତାହେଲେ ଯିବା ଜାଣିବା ଦୂରତା, ବ୍ୟାସ, ବ୍ୟାସାର୍ଦ୍ଧ ଏସବୁ ଜିନିଷ। ସୂର୍ଯ୍ୟଙ୍କ ଠାରୁ ପୃଥିବୀର ହାରାହାରି ଦୂରତା ପ୍ରାୟ 93 ନିୟୁତ ମାଇଲ, ଯାହା ହେଉଛି 150 ନିୟୁତ କିଲୋମିଟର। ସୂର୍ଯ୍ୟଙ୍କର ବସ୍ତୁତ୍ୱ ହେଉଛି 1.9891 into 10 to the power 30 kg। ସୂର୍ଯ୍ୟଙ୍କର ବ୍ୟାସାର୍ଦ୍ଧ ହେଉଛି 6,96,340 କିଲୋମିଟର। ଏହା ପୃଥିବୀର ବ୍ୟାସାର୍ଦ୍ଧର 109 ଗୁଣ। ସୂର୍ଯ୍ୟଙ୍କର ଆୟତନ ଏତେ ବଡ଼ ଯେ ଏହା 10 ଲକ୍ଷରୁ ଅଧିକ ପୃଥିବୀକୁ ଧରିପାରିବ। ସୂର୍ଯ୍ୟ ବିଷୁବରେଖାଠାରେ ପ୍ରତି 24 ଦିନରେ ଥରେ ଘୂର୍ଣ୍ଣନ କରନ୍ତି ଏବଂ ପୋଲ ବା ମେରୁ ନିକଟରେ ପ୍ରତି 35 ଦିନରେ ଥରେ ଘୂର୍ଣ୍ଣନ କରନ୍ତି ତାଙ୍କ ନିଜ ଅକ୍ଷ ଚାରିପଟେ। ଗ୍ୟାଲାକ୍ଟିକ ବର୍ଷ, ଯାହାକୁ କି କସ୍ମିକ ବର୍ଷ ମଧ୍ୟ କୁହାଯାଏ, ଗୋଟିଏ ଗ୍ୟାଲେକ୍ସି ବର୍ଷ ହେଉଛି ପ୍ରାୟ 230 ନିୟୁତ ପୃଥିବୀ ବର୍ଷ। ନାସା ଅନୁଯାୟୀ ସୂର୍ଯ୍ୟଙ୍କ ତାପମାତ୍ରା ପ୍ରାୟ 27 ନିୟୁତ ଡିଗ୍ରୀ ଫାରେନହାଇଟ, ଯାହା ହେଉଛି 15 ନିୟୁତ ଡିଗ୍ରୀ ସେଲସିୟସ ଠାରୁ ପ୍ରାୟ 10,000 ଡିଗ୍ରୀ ଫାରେନହାଇଟ, ଯାହାକୁ ଆମେ କହିବା 5500 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ ଭିନ୍ନ ହୋଇଥାଏ। ତା ମାନେ ଯୋଉ 27 ନିୟୁତ ଡିଗ୍ରୀ ଫାରେନହାଇଟ ଯୋଉ ଟେମ୍ପରେଚରଟି ଅଛି ତାହା କୋରରେ ଥାଏ, ସେଣ୍ଟରରେ ଥାଏ, ଆଉ ବାହ୍ୟରେ ପ୍ରାୟତଃ 10,000 ଡିଗ୍ରୀ ଫାରେନହାଇଟ ଟେମ୍ପରେଚର ରହିଥାଏ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓ ଟିକେ ଲାଇକ୍ କରିଦେବ, ଯଦି କିଛି ଡାଉଟ୍ ଅଛି କମେଣ୍ଟରେ ଲେଖିକି ଦେବ, ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଭିଡ଼ିଓ ଅପଲୋଡ ହେଲେ ନୋଟିଫିକେସନ ପହଞ୍ଚିବ, ମିଶିକି ପଢ଼ିପାରିବା, ବୁଝିପାରିବା ଏବଂ ଜାଣିପାରିବା। ତାହେଲେ ଦେଖା ହବ ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।